ଆଇସିଏମ୍ଆର୍ ଲିଖିତ ଭାବେ ନ ଜଣାଇବା ପର୍ଯ୍ୟନ୍ତ ରାଜ୍ୟରେ ପ୍ଲାଜମା ଥେରାପି ଓ ରେମଡେସିଭିର ଚିକିତ୍ସା ବନ୍ଦ ହେବନି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟଶାସନ ସଚିବ ଏହି ସୂଚନା ଦେଇଛନ୍ତି। ଓଡ଼ିଶାରେ ଆଜି 1913 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 15 ଜଣଙ୍କର ମୃତ୍ୟୁ ହୋଇଛି। ଗଜପତି ଓ ଦେବଗଡ଼ରେ ଆକ୍ରାନ୍ତଙ୍କର ସଂଖ୍ୟା ଏକକ ସଂଖ୍ୟାକୁ ଆସିଛି।
ନାଇଁ, ସେମିତି ଯେତେବେଳେ ଯାଏଁ ଲିଖିତ ଭାବରେ ଆଇସିଏମ୍ଆର୍ ରୁ ନ ଆସିଛି, ଆମେ ସେମିତି କିଛି କରିବୁନି। ICMR is the ultimate authority in the country, Indian Council of Medical Research. ତାଙ୍କ ଡିପାର୍ଟମେଣ୍ଟର ସେକ୍ରେଟାରୀ ଅଛନ୍ତି doctor Bhargava. Unless and until it comes in writing from them that this is not ଇଏ, ଏଗୁଡ଼ା ସବୁ ବିଭିନ୍ନ ମିଡିଆରେ ଆସୁଛି, ଇଏରେ ଆସୁଛି। ଯେତେବେଳେ ଯାଏଁ ଲିଖିତ ଭାବରେ ନିର୍ଦ୍ଦେଶ ଆସୁନି, we will carry on this both the thing.
ସେପରି ଗତ 24 ଘଣ୍ଟା ଭିତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ତୃତୀୟ ଦିନ ପାଇଁ 2000 ତଳେ ରହିଛି। ଆଜି 1913 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ୟା ଭିତରୁ 1109 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 804 ଜଣ ଲୋକାଲ କଣ୍ଟାକ୍ଟ। ଏହା ଭିତରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 254 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେବଗଡ଼ରୁ 5 ଏବଂ ଗଜପତିରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,76,094 ଛୁଇଁଥିବା ବେଳେ ଏବେ ଆକ୍ଟିଭ ରୋଗୀଙ୍କ ସଂଖ୍ୟା 20,000 ତଳକୁ ଖସି ଆସିଛି। ଏବେ ଏହା 19,932 ରହିଛି। ସେହିପରି ଦେଶରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟାରେ 55,838 ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। କରୋନାକୁ ମାତ୍ ଦେବା ପାଇଁ ଆଷ୍ଟ୍ରାଜେନେକା ଟିକାର କ୍ଲିନିକାଲ ଟ୍ରାଏଲ୍ ଚାଲିଥିବା ବେଳେ ଏହାକୁ ବଡ଼ ଝଟକା ମିଳିଛି। ବ୍ରାଜିଲର ଜଣେ ସ୍ୱେଚ୍ଛାସେବୀଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ ପରୀକ୍ଷଣ ବନ୍ଦ ହେବନି ବୋଲି ସ୍ପଷ୍ଟ କରାଯାଇଛି। ସେପଟେ ବିଶ୍ୱର ସମସ୍ତ ଲାବୋରେଟୋରୀରେ ଅସ୍ଥାୟୀ ଭାବେ କାମ ବନ୍ଦ କରିଛି ଡକ୍ଟର ରେଡ୍ଡି। ରୁଷ ଟିକା ସ୍ପୁଟନିକ୍ 5ର ଟ୍ରାଏଲ୍ ଦାୟିତ୍ୱ ନେଇଛି ଡକ୍ଟର୍ସ ରେଡ୍ଡି। କିନ୍ତୁ ଏହାର ୱେବସାଇଟ୍ ହ୍ୟାକ୍ ହେବା ପରେ ବିଶ୍ୱବ୍ୟାପୀ ଏହାର କାମକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଡକ୍ଟର୍ସ ରେଡ୍ଡି ଫାର୍ମା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।